ଦୁର୍ନୀତିରେ ଲିପ୍ତ ରହିଛି ବିଂଝାରପୁରର ଅନେକ କୃଷି ସମବାୟ ସମିତି। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ଆଁଉରୀ ସମବାୟ ସମିତି ନାଁରେ ଆସିଛି ସଂଗୀନ ଅଭିଯୋଗ। ରାଜ୍ୟ ସରକାର କୋଟି କୋଟି ଟଙ୍କା କୃଷକମାନଙ୍କ ସହାୟତା ପାଇଁ ଯୋଗାଉଥିଲା ବେଳେ କିନ୍ତୁ ପ୍ରକୃତ ସ୍ଥିତି କିଛି ଅଲଗା କହୁଛି। ଯେପରି ଜମି ନଥିବା ଲୋକ ଲକ୍ଷ ଲକ୍ଷ ଟଙ୍କା ଋଣ ପାଉଥିଲା ବେଳେ ପ୍ରକୃତ ଚାଷୀ ଅଫିସକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। କରୋନା ପାଇଁ ମଧ୍ୟ ଯେଉଁ ସହାୟତା ଆସିଥିଲା, ତାକୁ ମଧ୍ୟ ଚାଷୀଙ୍କୁ ଦିଆଯାଇ ନାହିଁ। କିଛି ଦଲାଲଙ୍କ କବ୍ଜାରେ ଚାଲିଛି ସମବାୟ ସମିତି। ଚାଷୀମାନେ ଧାନ ବିକ୍ରି କରିବାରେ ବଞ୍ଚିତ ହେଉଥିଲା ବେଳେ ବେପାରୀମାନେ ଧାନ ବିକ୍ରି କରୁଛନ୍ତି। ଏପରି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ମୋ ନାଁ ଭରତ ଚନ୍ଦ୍ର ମଲ୍ଲିକ। ଆଚ୍ଛା, ମୁଁ ଆମ ଆହୁରି ପଞ୍ଚାୟତ, ଆମ ଆହୁରି ପ୍ରାଥମିକ କୃଷି ସମବାୟ ସମିତିର ମୁଁ ଜଣେ ମେମ୍ବର ଅଛି ଏବଂ ଜଣେ ଚାଷୀ ମଧ୍ୟ। ତେଣୁ ଆମ ଏପଟ ଅଞ୍ଚଳରେ ଯାହା ଆର ବର୍ଷ 2 ବର୍ଷ ପ୍ରୋବ୍ଲେମ୍ ହେଲା, ଯାହାଫଳରେ କି ଧାନ, ବିରି, ମୁଗ ସବୁ ଧୋଇଗଲା। ବଟ୍ ବର୍ତ୍ତମାନ ଲୋକଙ୍କ ଯେଉଁ ଦୁର୍ଦ୍ଦଶା, ଯେଉଁ କୋଭିଡ଼ ପାଇଁ ଯେଉଁ ଲୋକ ହଇରାଣ ହରକତ ହେଉଛନ୍ତି, ସେଥିରେ ଆମ ସୋସାଇଟି ତରଫରୁ ନା ଧାନ ଦିଆଗଲା, ନା ବିହନ ଦିଆଗଲା, ନା ସାର ଦିଆଗଲାଣି, ନା ଫାଇନାନ୍ସ କିଛି ଖରିଫର ବି ଫାଇନାନ୍ସ କରାଗଲା, ନା ଆପଣଙ୍କର ଇନ୍ସୁରାନ୍ସ ଆସିକି ପଡ଼ିକି ରହିଛି, ଇନ୍ସୁରାନ୍ସ ବି ଦିଆଗଲା, କିଛି ନାହିଁ। କୋଭିଡ଼ ସହାୟତା ପାଇଁ ଚାଷୀମାନଙ୍କ ପାଇଁ ବୋଧହୁଏ 4ରୁ 5 ଲକ୍ଷ ଟଙ୍କା ଆସିଥିଲା ଆମ ସୋସାଇଟି ମାଧ୍ୟମରେ, ସେ ଜିନିଷ ବି ଆମ ମାନେ ମେମ୍ବରମାନଙ୍କୁ କିଛି ଦିଆଗଲାନି, ଯେଉଁଟାକି ବର୍ତ୍ତମାନ ଚାଷୀ ଅସନ୍ତୁଷ୍ଟ ଅଛନ୍ତି, ବହୁତ ଚାଷୀ ଅସନ୍ତୁଷ୍ଟ ଅଛି। ଇଏ ଭବିଷ୍ୟତରେ ଯଦି ଆରି ଭିତରେ କିଛି ଫାଇନାଲ୍ ନ ହୁଏ, ସାର ନ ମିଳେ, ଆଉ ଆପଣଙ୍କର ସହାୟତା ରାଶି କି ଋଣ ନ ମିଳେ, ଏଇଟା ହେଉଛି ଭବିଷ୍ୟତରେ ଗୋଟେ ବିଶ୍ୱ ମାନେ ଆମର ବଡ଼ ଧରଣର ଗୋଟେ ମାନେ ଚାଷୀ ଆନ୍ଦୋଳନ ହେବ। କାରଣ ମୁଁ ପଞ୍ଚାୟତ
ଆମର ଯେଉଁ ଅଛନ୍ତି ବିଭାଗ ଅଧିକାରୀ, ସେ କହୁଛନ୍ତି ଆମେ ସବୁ ପ୍ରକାର ସହାୟତା ଦେଉଛନ୍ତି।
ନା, ସହାୟତା ତ କରୁଛନ୍ତି, ଆଉ କିଛିଟା ତାଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମ୍ ଯାହା ହେଲା, ସେ କୋଭିଡ଼ରେ ମାନେ ଆଫେକ୍ଟେଡ଼ ହେଲେ। 2 ମାସ 2.5 ମାସ ଆମର ଅଫିସ୍ ବନ୍ଦ ରହିଲା। ତାର ଯେଉଁ ସହକର୍ମୀ ଅଛନ୍ତି, ସେମାନେ ଠିକ୍ ହିସାବରେ, ଯେହେତୁ ତାଙ୍କୁ ଅଥରିଟି ନାହିଁ କିଛି କର୍ମ ପାଇଁ, ସେମାନେ ଖାଲି ଅଫିସ୍ ଆସିକି ପଳେଇଲେ, ଯେ ଯାହାଫଳରେ କି ଆମର
କହିବା ଅନୁସାରେ କି ଏଟା ମରୁଡ଼ି ଜାଗା ବୋଲି।
ନା, ଆମର ମରୁଡ଼ି ଜାଗା ନାହିଁ, କାରଣ ଆମର ଜଳସେଚନର ସୁବିଧା ଅଛି। ଆମ ପ୍ରଶାସନ ତରଫରୁ ଆମ ମାନେ ବିଧାୟିକା ଶ୍ରୀମତୀ ପ୍ରମିଳା ମହୋଦୟା, ତାଙ୍କ ତରଫରୁ ପ୍ରତ୍ୟେକ ଏରିଆରେ ଆମର ଜଳସେଚନର ବ୍ୟବସ୍ଥା କରାଯାଇଛି। ଦୁଇ ସାଇଡ଼ରେ ନଈ ଅଛି, ଏପଟ ଜୁଣାଇ ନଈ, ସେପଟରେ ଆପଣଙ୍କର ବେଙ୍ଗା ନଈ, ଦୁଇଟା ଅଛି, ଜଳସେଚନର ସୁବିଧା ଅଛି। ମରୁଡ଼ି କ'ଣ ପାଇଁ? ମରୁଡ଼ି ଆମ ଏରିଆ ମରୁଡ଼ି ଏରିଆ ନୁହେଁ, ବନ୍ୟା ପ୍ରଭାବିତ ଏରିଆ। କାରଣ ଏପଟେ ବୈତରଣୀ, ଏପଟେ ଖରସ୍ରୋତା, ଆମର ଏଟା ମାନେ ବନ୍ୟା ପ୍ରଭାବିତ ଏରିଆ ଆମର।
ମୋ ନାଁ ନିର୍ମଳ କୁମାର ମଲ୍ଲିକ, ମୁଁ ଆମ ସୋସାଇଟିର ସମ୍ପାଦକ।
ଆଜ୍ଞା, ଅଭିଯୋଗ ଅଛି ଏ ଯେଉଁ ଆଉଁରୀ ସୋସାଇଟିରେ ଆପଣଙ୍କର ଧାନ କିଣାରେ ମାନେ ଅନିୟମିତତା ହେଇଛି ଏବଂ ଅନେକ ଲୋକ ଯେ ପ୍ରକୃତ ଚାଷୀ ସେମାନେ ଏଠୁ ମାନେ ଋଣ ପାଉନାହାନ୍ତି, କିନ୍ତୁ ଯେଉଁମାନଙ୍କର ଚାଷ ଜମି ଟୋଟାଲି ନାହିଁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଏଠୁ ଉଠେଇଛନ୍ତି ପଇସା।
ନାଇଁ ଆଜ୍ଞା, ସେମିତି ନାହିଁ। ଧାନ ଆମର ଅଳ୍ପ ଧାନ କିଣିଥିଲୁ, ମରୁଡ଼ି ଏରିଆ, ଫ୍ଲଡ଼ ଏରିଆ, ଧାନ ବି ଅଳ୍ପ କିଣିଥିଲୁ ଆମେ, 1000 2000 ଭିତରେ ଧାନ କିଣିଥିଲୁ। ଧାନ ବିଶେଷ ବି କିଣିନଥିଲୁ, କାହିଁକିନା ଆଖି ଆଗରେ ମରୁଡ଼ିଟା ହେଇଥିଲା, ବନ୍ୟା ପାଣି ବି ହେଇଥିଲା, ଆଉ ସେଥିପାଇଁ ବି ଧାନ କିଣିନଥିଲୁ ଅଧିକା। ଆପଣ ଯେଉଁଟା କହୁଛ ସେଇଟା ରଙ୍ଗ କଥା କହୁଛ, ଧାନ ଆମର ବେଶୀ କିଣା ହେଇନଥିଲା।
ପ୍ରକୃତ
ଅନିୟମିତତା ଧାନ ଶୁଣନ୍ତୁ, ଆମେ ଅନିୟମିତ ଧାନ କିଣିନାହୁଁ। ଧାନ ବି ଆମର ଅଳ୍ପ ଧାନ, 1000 1200 ଭିତରେ ଧାନ କୁଇଣ୍ଟାଲ କିଣିଥିଲୁ। ଆଉ ଦେଖୁଛନ୍ତି ତ ଯେଉଁ ଭଳିଆ ସୋସାଇଟିରେ ସବୁ କିଣିଛନ୍ତି, ଅନଲିମିଟେଡ଼ ଧାନ କିଣା ହେଇଛି। ଆମର ସେଭଳିଆ ଧାନ କିଣା ହେଇନାହିଁ ନା, ବନ୍ୟା ଏରିଆ ଆମ ଏପଟରେ ଧାନ ସେମିତି ନଥିଲା, ଅଳ୍ପ ଚାଷୀଙ୍କ ପାଖରୁ ଅଳ୍ପ ଧାନ କିଣା ହେଇଥିଲା।
କ'ଣ କହିବେ, ପ୍ରକୃତ ଚାଷୀ ଏଠି ଋଣ ପାଉନାହାନ୍ତି?
ନା, ଚାଷୀକି ଶୁଣନ୍ତୁ, ଚାଷୀକି ମୁଁ ମୋ କଥା ମୁଁ କହୁଛି ବ୍ୟକ୍ତିଗତ, ପଚାରନ୍ତୁ ମୋର ଏଠି ଲୋନି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଯେଭଳିଆ ସାର ସିଜିନରେ ସାର, ବିହନ ସିଜିନରେ ବିହନ, ଯେମିତି ଚାଷୀକି ସୁବିଧା ଦେବା କଥା ମୁଁ ସେଇଭଳିଆ ଲାଗିଛି। କେବେ ତାଙ୍କ ଦେହରେ ଊଣା କରିନାହିଁ, ଋଣ ଦିଆହେଉଛି, ସବୁ ପ୍ରକାର ଦିଆହେଉଛି। ପଚାରୁନାହାନ୍ତି, ମୋ ଚାଷୀ ଭାଇମାନେ ଅଛନ୍ତି ସବୁ।
ନା, ଆମେ ମନା କରୁନୁ ଆଉ ଋଣ ଦେଉନାହାନ୍ତି ବୋଲି, ପ୍ରକୃତ ଚାଷୀ ଯେଉଁମାନେ
ପ୍ରକୃତ ଚାଷୀ ଦିଆହେଉଛି, ପ୍ରକୃତ ଚାଷୀକି ଦିଆହେଉଛି। ଆଉ ତା ବୋଲି ଚାଷୀ ଶୁଣନ୍ତୁ, ଚାଷୀ ତା ଭିତରେ 5 ଜଣ 10 ଜଣ ଏମିତି ନାହାନ୍ତି କି, ସେମିତି ଚାଷୀ ଅଛନ୍ତି।
ନାଇଁ, 5 7 ଜଣ ସେମିତି ନୁହନ୍ତି, ଆପଣଙ୍କର ପ୍ରକୃତ ଚାଷୀ ଯିଏ,
ପ୍ରକୃତ ଚାଷୀକି ସଫିସିଏଣ୍ଟ ଦିଆହେଉଛି, ସାର, ଔଷଧ, ଟଙ୍କା ସବୁ ଦିଆହେଉଛି।
ହିସାବରେ ତାଙ୍କୁ ଠିକ ସେ ମିଳୁନି, କିନ୍ତୁ ଯାହାର ଗୋଟେ ଡିସମିଲ ଜମି ଅଛି ତାକୁ
ନାଇଁ ଭାଇ, ସେଟା ଶୁଣିଛ ନାଇଁ ଆଜ୍ଞା, ଶୁଣନ୍ତୁ, ଆମେ ସଫିସିଏଣ୍ଟ ଋଣ ଦେଉଛୁ।
ପ୍ରମାଣ ଅଛି ଆମ ପାଖରେ ଆଜ୍ଞା।
ଚାଷୀ ଆମ ନଜର ଭିତରେ ଚାଷୀ ତ ଚାଷୀ, ଆଉ ଫେର ଛୋଟ ଚାଷୀ ବଡ଼ ଚାଷୀ।
ଏକରରେ କେତେ ଟଙ୍କା ଲୋନ୍ ଦେଇପାରୁଛନ୍ତି କୋଅପରେଟିଭ ସୋସାଇଟି? ଗୋଟେ ଏକରରେ କେତେ ଟଙ୍କା ଆମେ ଲୋନ୍?
ଏକରରେ ଆମେ 20,000 30,000 ଯେମିତି
ଗୋଟେ ଏକର ଲୋକଙ୍କର ଜମି ନାହିଁ, 48,000 43,000 35।
ସେଟା ଶୁଣନ୍ତୁ ଆଜ୍ଞା, ସେଇଟା ପିଟି କରି କରି ଆଜି ଏତେ ବାଟ ଗଲାଣି, ଆମେ ତାକୁ ଦେଇନୁ, ହେଲା କି?
ପିଟି ନାହିଁ ଆଜ୍ଞା, ଏଇ ବର୍ଷର
ନା, ନାଇଁ ଆଜ୍ଞା।
ଏ ବିଷୟରେ ଆପଣ କିଛି ରଖିବେନି ବକ୍ତବ୍ୟ?
ମୋତେ ଏବେ ଶୁଣନ୍ତୁ।
ଯୋଉ ଆସିଛି ଆପଣ ଗୋଟେ ଏକର ଉପରେ ଲୋକ ଯିଏ ପ୍ରକୃତ ଚାଷୀ ସେ ଲୋନ୍ ପାଇପାରୁନି।
ଆଜ୍ଞା।
ଯିଏକି ତାର ଏକର ହିସାବରେ ସିଏ ଯେତିକି ଟଙ୍କା ସେତିକି ଟଙ୍କା।
ନା, ଆପଣ ଯୋଉଟା କହୁଛନ୍ତି ସେଟା ରଙ୍ଗ କଥା କହୁଛନ୍ତି। ଶୁଣି ଯଦି ବି ରଙ୍ଗ ଏ ଜିନିଷ ସବୁ ଶୁଣନ୍ତୁ, ଆମେ ସେମିତି କେବେ ଅନ୍ତର ପାନ୍ତର କରୁନା। ଚାଷୀକି ଯେଉଁଭଳି ଦେବା କଥା ଆମେ ଦେଉଛୁ ମୋ ହିସାବରେ। କିନ୍ତୁ ଏଇଠି ମୋ ଦେହ ଟିକେ ଅସୁସ୍ଥ ହେଇଗଲା କରୋନା ପାଇଁ, ହେଲା କି ମୁଁ ରହିଗଲି ଟିକେ ଅସୁବିଧାରେ। ତାପରେ ଆସିକି ଏବେ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ତେଣୁକରି ଆମର ପଞ୍ଜୀକରଣ ଏବେ କାମ ବି ଅଫିସରେ ହେଉଛି ଚାଷୀଙ୍କର। ସେଇ ଚାଷୀଙ୍କ କଥା ଆମେ ବୁଝୁଛୁ, ଆଉ କାହା କଥା ବୁଝିବୁ ଏଠି?
ବିଞ୍ଝାରପୁରରୁ ଏମଡି ମମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।